ବଟ୍ ମୁଁ ଖୁସି କି ମୁଁ ବି ବିଜୟିନୀ।
କାହାଣୀ ଆରମ୍ଭ ହୋଇଥିଲା ସ୍ତୁତି ମହାରଥୀଙ୍କ ପାଖରୁ, ଯିଏ ଏମ୍ଏଲ୍ଏ ଇନ୍ଦ୍ରଜିତ ମହାରଥୀଠାରୁ ପ୍ରତିଶୋଧ ନେବାକୁ ସର୍ବଦା ପ୍ରୟାସରତ। 20 ବର୍ଷ ଧରି ଦୁଇ ପୁଅ ବୈଭବ ଓ କ୍ରିଷ୍ଣାକୁ ନିଜେ ପାଳୁଥାଏ ସ୍ତୁତି। ସମୟକ୍ରମେ ଦୁଇ ଜଣ ବଡ଼ ହେଉଛନ୍ତି ଓ ବୈଭବ ବାହା ହେଉଛି ଲୋକପ୍ରିୟ ସାମ୍ବାଦିକ ନନ୍ଦନ ମହାପାତ୍ରଙ୍କ ଝିଅ ଦେବିକା ମହାପାତ୍ରକୁ।
ଏଇଟା ମୋର ଆଗକୁ ମୁଁ କାମ କରିବି, I know that, but ଏଇଟା ମୋ ଲାଇଫର ସବୁଠୁ ଫେଭରେଟ୍ କାମ ରହିବ।
କିନ୍ତୁ ବିବାହ ପୂର୍ବରୁ ବୈଭବର ସାନ ଭାଇ କାହ୍ନା ଆଉ ଦେବିକା ପରସ୍ପରକୁ ଭଲ ପାଉଥିଲେ। ମାତ୍ର କାହ୍ନାର ଆକ୍ରମଣାତ୍ମକ ଚରିତ୍ର ପାଇଁ ତାଠାରୁ ଦୂରେଇ ଯାଇଥିବା ଦେବିକା ପରିସ୍ଥିତିରେ ପଡ଼ି ବୈଭବକୁ ବିବାହ କରିଛି। ପର ମୁହୂର୍ତ୍ତରେ କାହ୍ନା ଦେବିକାଠାରୁ ପ୍ରତିଶୋଧ ନେବା ପାଇଁ ଦେବିକାର ସାନ ଭଉଣୀ ରାଧିକାକୁ ନିଜ ପ୍ରେମଜାଲରେ ଫସାଇଛି। ଏବେ ଦେବିକା କାହ୍ନାର ମାୟାଜାଲରୁ କେମିତି ରକ୍ଷା କରିବ ନିଜ ଭଉଣୀ ରାଧିକାକୁ? ଅନ୍ୟପଟେ ପ୍ରତିଶୋଧର ନିଆଁରେ ଜଳୁଥିବା ସ୍ତୁତି କେମିତି ଇନ୍ଦ୍ରଜିତ ମହାରଥୀଠାରୁ ପ୍ରତିଶୋଧ ନେବ? ଦେବିକା ଓ ରାଧିକା କ'ଣ ସ୍ତୁତିର ସାହାରା ହେବେ? କିପରି ଉଭୟ ଭଉଣୀ ସ୍ତୁତିଙ୍କ ସାହାଯ୍ୟରେ ଇନ୍ଦ୍ରଜିତଙ୍କଠାରୁ ପ୍ରତିଶୋଧ ନେବେ, ତାହା ହିଁ ହୋଇଛି ମୁଁ ବି ବିଜୟିନୀର ବିଷୟବସ୍ତୁ।
ଆମେ ବି ଦୁଃଖୀ ଦୁଃଖୀ, ତମେ ଦୁଃଖ। ବଟ୍ ମୁଁ ଖୁସି କି ମୁଁ ବି ବିଜୟିନୀ।
ଜି ସାର୍ଥକର ଏହି ଆଧୁନିକ କ୍ଲାସିକ୍ ପ୍ରେମ କାହାଣୀ ସହିତ ଜଡ଼ିତ ଏକ ପ୍ରତିଶୋଧର କାହାଣୀ ହୋଇଛି ଦର୍ଶକଙ୍କ ପ୍ରିୟ ଧାରାବାହିକ ମୁଁ ବି ବିଜୟିନୀ। ଏଥିରେ ନାୟିକା ଭାବେ ଦେଖାଦେଇଛନ୍ତି ସୁଶ୍ରୀ ଓ ସିମରନ, ନାୟକ ଭାବେ ଆକାଶ ଏବଂ ବିଜୟ। ବୈଭବ ଚରିତ୍ରରେ ଆକାଶ, କାହ୍ନା ଚରିତ୍ରରେ ବିଜୟ ଏବଂ ନାୟିକା ସୁଶ୍ରୀ ଚରିତ୍ରରେ ଦେବିକା, ସିମରନ ଚରିତ୍ରରେ ରାଧିକା। ଅଭିନେତ୍ରୀ ଦୀପିକା ତ୍ରିପାଠୀଙ୍କ ବଳିଷ୍ଠ ଭୂମିକା କାହାଣୀକୁ ଏକ ଭିନ୍ନ ସ୍ତରକୁ ନେଇଛି।